Hello friends, welcome to our All Exam Knowledge channel. Thumbnail ଦେଖି ଜାଣିପାରୁଥିବେ, ଏଇଟା ଆପଣଙ୍କ ବିଗତ ଦିନକୁ ଯେଉଁ OSSC excise SI exam ଯେଉଁ ଆପଣଙ୍କର 3 ଦିନ ଧରିକି ଯେଉଁ ହେବ 11, 12, 13, ତ ତା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ସିରିଜ୍ ନେଇକି ଆସିଛି ଫ୍ରେଣ୍ଡସ୍। ସିଲାବସ୍ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିଦେବେ, ଆଉ ପ୍ରିଭିୟସ୍ ଇୟର୍ ପେପର ଦେଖିନାହାନ୍ତି ତ ଯାଇକି ଦେଖିଦେବେ। ତ ମୁଁ ଏଥିରେ ଆପଣଙ୍କ ସିଲାବସ୍ ଅନୁସାରେ କଭର କରିଛି ଆପଣଙ୍କର art and culture, geography, history of India ଆଉ ଓଡ଼ିଶାର ଦେଖିବାର ଅଛି ଯାଇକି ପ୍ଲେଲିଷ୍ଟରେ ଦେଖିଦେବେ ଓଡ଼ିଶା ଜିକେ ସେକ୍ସନରେ, ଆଉ ଇଣ୍ଡିଆନ୍ ପଲିଟିର କୋଶ୍ଚିନ୍ ଆନ୍ସର ନେଇକି ଆସିଛି। ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କୋଶ୍ଚିନ୍ ଅଛି। ଏଇଟା ହେଉଛି ପ୍ରଥମ ଭାଗ। ତ ଦେଖିଦେବା ପ୍ରଥମ question, which state assembly pass a resolution to include Sarna as a separate religion in census 2021? ତ କେଉଁ ରାଜ୍ୟ ଆପଣଙ୍କର ସରନାକୁ ଆପଣଙ୍କର ରିଲିଜିଅନ୍ ଉପରେ ଇନକ୍ଲୁଡ୍ କରିଛି, ରେଜଲ୍ୟୁସନ୍ ପାସ୍ କରିଛି? ତ ମନେ ରଖିବେ, ଏଇଟା ଝାଡ଼ଖଣ୍ଡ ହେଇଯିବ। ହେମନ୍ତ ସୋରେନ ଅଛନ୍ତି ଏଠିକାର ସିଏମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା, Union Culture Minister has handed over bronze idol retrieved from London to which state? ତ ମନେ ରଖିଥିବେ, ଆପଣଙ୍କର ତାମିଲନାଡ଼ୁ ହେଇଯିବ ଏଇଟା, ଅପସନ୍ ବି। ତାପରେ ନେକ୍ସଟ ହେଉଛି, what is the name of the festival celebrated across Bihar, Jharkhand, Uttar Pradesh November dedicated to sun? ତ ସୂର୍ଯ୍ୟଙ୍କୁ ପୂଜା କରିବାରେ ନଭେମ୍ବର ମାସରେ ବିହାର, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶରେ ହେଉଥିବା ପର୍ବର ନାଁ ହେଉଛି ଛଟ୍। ମନେ ରଖିବେ, ଅପସନ୍ ଏ। ତାପରେ ନେକ୍ସଟ ହେଉଛି, Tungabhadra Pushkaralu, which was seen in news recently, is celebrated in which state of UT? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ, ଜଗନମୋହନ ରେଡ୍ଡି ଅଛନ୍ତି ଏଠିକାର ସିଏମ୍ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖିଦେବା, India International Cherry Blossom Festival is usually celebrated in which state? ତ ମନେ ରଖିଥିବେ, ଚେରି ବ୍ଲସମ୍ ଇଣ୍ଟରନ୍ୟାସନାଲ ଆପଣଙ୍କର ମେଘାଳୟରେ ସେଲିବ୍ରେଟେଡ୍ କରାଯାଇଥାଏ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Martyrdom Day of the Sikh Guru is observe the month of November as the Shaheed Diwas. ତ ମନେ ରଖିଥିବେ, ଏଇଟା ଗୁରୁ ତେଗ ବାହାଦୁର, 10ଟା ଗୁରୁଙ୍କ ମଧ୍ୟରୁ ଇଏ 9 ନମ୍ବର ଥିଲେ, ମନେ ରଖିବେ friends, option A. Then next ହେଉଛି, Guru Purab is celebrated of birthday anniversary ଆପଣଙ୍କର ଗୁରୁ ନାନକଙ୍କର ହେଇଥାଏ। ମନେ ରଖିଥିବେ, ଇଏ 10 ନମ୍ବର ଗୁରୁ। ଆଉ ୟାଙ୍କର ଗୋଟେ 150 ଟଙ୍କିଆ କଏନ୍ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଜାରି ହେଇଥିଲା ଫ୍ରେଣ୍ଡସ୍ ଏଇ ଦିନ, ମନେ ରଖିଥିବେ, ଅପସନ୍ ଏ। ତାପରେ ନେକ୍ସଟ ହେଉଛି, ଦେବ ଦୀପାବଳି ଆପଣଙ୍କର କେଉଁ ସିଟିରେ ମନାଇଥାଏ? ତ ବାରାଣାସୀ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି, first ever virtual edition ଆଦି ମହୋତ୍ସବ ଆପଣଙ୍କର ମଧ୍ୟପ୍ରଦେଶରେ ହେଇଥିଲା ଫ୍ରେଣ୍ଡସ୍, ଅପସନ୍ ବି। ତାପରେ ନେକ୍ସଟ ଦେଖିବା, କ୍ୟାଟଲ୍ ମିଟ୍ ହ୍ୟାଜ୍ ଡିସ୍କଭର ଆପଣଙ୍କର କେଉଁଠି ହେଇଥିଲା? ଏଇଟା ମୁଁ ଏନ୍ସିଏଣ୍ଟର ଖାଲି ଜଡ଼ିତ କରିଛି ଫ୍ରେଣ୍ଡସ୍ କୋଶ୍ଚିନ୍ ଆନ୍ସର। ଏଇଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଯିବ, ଆଉ ମେଡିଭିଆଲ ଆଉ ମଡର୍ଣ୍ଣର ମୁଁ ଇନକ୍ଲୁଡ଼ କରିବି ନେକ୍ସଟ ପାର୍ଟରେ ଫ୍ରେଣ୍ଡସ୍। ତ ଏଇଟା ଖାଲି ଏନ୍ସିଏଣ୍ଟ ପାର୍ଟଟା ମୁଁ ଇନକ୍ଲୁଡ଼ କରିଛି ହିଷ୍ଟ୍ରିର। Which among the following island, Andaman Nicobar Island, contain known as the example of mud volcanoes India, is located at Jalki? ତ ମନେ ରଖିଥିବେ, ଆପଣଙ୍କର ବାତରଙ୍ଗ ଆଇଲ୍ୟାଣ୍ଡ, ଅପସନ୍ ଏ ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟୁଲବୁଲ ପ୍ରୋଜେକ୍ଟ ଆପଣଙ୍କର ଆସୋସିଏଟେଡ୍ ଆପଣଙ୍କର କେଉଁ ରିଭର ନା ଝେଲମ ରିଭର ହେଇଯିବ, ଅପସନ୍ ସି, ମନେ ରଖିଥିବେ। ତାପରେ narrow water area is the Kailash is founded among the following states? ତ ମନେ ରଖିଥିବେ, ଏଇଟା ଆପଣଙ୍କର କେରେଲା ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି। ତାପରେ ରଞ୍ଜିତ ସାଗର ଡ୍ୟାମ୍ ଆପଣଙ୍କର ମଲ୍ଟିପର୍ପଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟ ଆପଣଙ୍କର କେଉଁଠି ହେଇଛି? ଆପଣଙ୍କର ରବିରେ ହେଇଛି, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଏ। ତାପରେ ନେକ୍ସଟ ଦେଖିଦେବା ଆମେ, which among the following declare 13 major port India latter half of 2010? ତ ମନେ ରଖିଥିବେ, ଆପଣଙ୍କର ପୋର୍ଟ ବ୍ଲେୟାର ହେଇଯିବ, ଅପସନ୍ ଡି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, which among the following cities does not fall in the torrid zone? ତ ମନେ ରଖିବେ, ଜୟପୁର ରାଜସ୍ଥାନ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି। ତାପରେ ନେକ୍ସଟ ଦେଖିଥିବା, which state beneficiary Sardar Sarovar project? କିଏ କିଏ ବେନିଫିସିଆଲି ହେବେ ନା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ଆଣ୍ଡ ରାଜସ୍ଥାନ ଫ୍ରେଣ୍ଡସ୍, ଏଇ ଚାରିଟା ରାଜ୍ୟ ଉପକୃତ ହେବେ, ଅପସନ୍ ସି। ତାପରେ ନେକ୍ସଟ ଦେଖିବା, ଉତ୍ତରପ୍ରଦେଶରେ ଲାର୍ଜେଷ୍ଟ ଆପଣଙ୍କର କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ କହିଛି, Uttar Pradesh is the largest producer of state of cereal, Andhra Pradesh is the largest producer of rice and India, ତାପରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଗ୍ରାଉଣ୍ଡ ନଟ୍ସ। ତ ଏଇଟା ପଚାରିଛି କେଉଁଟା କରେକ୍ଟ ଅଛି। ତ ଆପଣଙ୍କର 1 3 ହେଇଯିବ। ଆପଣଙ୍କର ଉତ୍ତରପ୍ରଦେଶ largest producer of state of cereal, ମନେ ରଖିଥିବେ, କିନ୍ତୁ ଆନ୍ଧ୍ରପ୍ରଦେଶ ନୁହଁ ରାଇସ୍ ଇନ୍ ଇଣ୍ଡିଆ। ଏଇଟା ଆପଣଙ୍କର ରାଇସ୍ ବ୍ଲୋ ହେଇପାରିବ। ଆଉ ହାଇଏଷ୍ଟ ରାଇସ୍ ପ୍ରଡକ୍ସନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲରେ ହେଇଥାଏ। ଆଉ ଗୁଜରାଟ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଆପଣଙ୍କର ଗ୍ରାଉଣ୍ଡ ନଟ୍ସର, ମନେ ରଖିବେ, ଅପସନ୍ ସି ହେଇଯିବ 1 ଆଣ୍ଡ 3 ଆପଣଙ୍କର। ତାପରେ Plant Herbarium in India is located in? ତ ମନେ ରଖିବ, ବମ୍ବେ ହେଇଯିବ, ଅପସନ୍ ଏ। ତାପରେ ନେକ୍ସଟ ହେଉଛି, TERLS is located in which state? ତ ଏଇଟା ଆପଣଙ୍କର ରକେଟ୍ ଲଞ୍ଚିଂ ଷ୍ଟେସନଟା, ଅପସନ୍ ବି ହେଇଯିବ କେରେଲା, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, who among the following is the author of the oldest surviving Prakrit grammar? ତ ପ୍ରାକୃତା ପ୍ରକାଶ, ତ ମନେ ରଖିଥିବେ ବାରୁଚି, ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, the famous book of Brihat Katha is written by? ତ ଗନ୍ଧର୍ବା ଇଏ, ଅପସନ୍ ଏ ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ, ଗୁଣାଢ୍ୟ, ଅପସନ୍ ଏ ମନେ ରଖିବେ।
ତାପରେ ନେକ୍ସଟ ଦେଖିବା, which among the conclusions has been derived from the database debasement of coin or gradually displacement of gold coin during the post Gupta period? ତ ମନେ ରଖିଥିବେ friends, there are decline in trend. ମନେ ରଖିବେ ଫ୍ରେଣ୍ଡସ୍, ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, who was the founder of Chalukya dynasty? ଏଇଟା ଫ୍ରେଣ୍ଡ ଆପଣଙ୍କର ଓଏସ୍ଏସ୍ସିର ଗୋଟେ ଏକ୍ଜାମ୍ରେ ଆସିଥିଲା। ଏଇଟା ପୁଲୁକେଶନ ୱାନ୍ ହେଇଯିବ। ଏଇଟା ବି ରିପିଟ୍ ହେଇପାରେ friends, who founder of the Chalukya dynasty? ତ ପୁଲୁକେଶନ ୱାନ୍। ତାପରେ who among the following Chalukya king sent the ambassador of Persian king Khosrau II? ତ ମନେ ରଖିଥିବେ, ଏଇଟା ପୁଲୁକେଶନ ଟୁ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି। ତାପରେ ନେକ୍ସଟ ଦେଖିବା, the earliest evidence of domestication of animals and been proved Adamgarh in the which of the following state is located Adamgarh? ତ ମନେ ରଖିଥିବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ହେଇଯିବ ଆପଣଙ୍କର ଅପସନ୍ ବି। ତାପରେ among all major rocks edict, Ashoka is the one is the longest. ଆପଣଙ୍କର 13th major rock edict ହେଇଯିବ, ଅପସନ୍ ସି। ତାପରେ next, in the Mauryan Empire, who was the superintendent of port? ତ ଯେଉଁ ପୋର୍ଟ ମାନଙ୍କର ସୁପରିଟେଣ୍ଡେଣ୍ଟକୁ କ'ଣ କୁହାଯାଏ? ପନ୍ଦରଦାକ୍ଷକ, ଅପସନ୍ ଏ ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ who was the Paura during the Maurya Empire? ତ ମନେ ରଖିବେ, ଏଇଟା governor of city, option A ହେଇଯିବ। ତାପରେ Sarkaria Commission is related to which of the following? ତ ମନେ ରଖିଥିବେ, ଏଇଟା ସେଣ୍ଟର ଷ୍ଟେଟ୍ ରିଲେସନକୁ ଆପଣଙ୍କର କରିଥାଏ। ଏଇଟା 1983, 83ରେ ହେଇଥିଲା ଏଇଟା ଆପଣଙ୍କର। ତ ଜଜ୍ ଥିଲେ ସରକାରିଆ। Which article of the Indian Constitution provide Vice President of India? ତ ମନେ ରଖିଥିବେ, ଆର୍ଟିକଲ 63, ଅପସନ୍ ସି ହେଇଯିବ। Then what is the minimum age of candidate elected to be President of India? ତ ମନେ ରଖିଥିବେ 35। ଆଉ ଆପଣଙ୍କର ଲୋକସଭା ପାଇଁ 25 ବର୍ଷ ଆଉ ପ୍ରେସିଡେଣ୍ଟ ପାଇଁ ବି 25 ବର୍ଷ, 35 ବର୍ଷ ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିବା, a no confidence motion against the union government can be initiated in which among the following? ତ only Lok Sabha ହେଇଯିବ friends, option A. Then which part of Indian Constitution deal with its amendment? ତ ମନେ ରଖିଥିବେ ପାର୍ଟ XS। ତାପରେ ନେକ୍ସଟ ଦେଖିବା, which among the following part of the Constitution of India includes the concept of welfare state? ତ welfare state ପାଇଁ ଜାଣିଥିବେ Directive Principle of State Policy, DPSP, ଯେଉଁଟାକି ଆପଣଙ୍କର ଆୟାରଲାଣ୍ଡରୁ ଆସିଛି, ଅପସନ୍ ସି ହେଇଯିବ। ତାପରେ next, the ultimate sovereignty in the Indian polity rest of the which among the following? ଆପଣଙ୍କର people of India, we the people of India ଲେଖା ହେଇଥାଏ ଯେଉଁ କନଷ୍ଟିଟ୍ୟୁସନ୍ ଦେଖିଥିବେ। ତାପରେ ନେକ୍ସଟ ହେଉଛି, which among the following constitution is the similar to Indian Constitution because of a strong center? ତ ମନେ ରଖିଥିବେ କାନାଡ଼ା, ଏବେ ଜଷ୍ଟିନ୍ ଟ୍ରୁଡୋ ଅଛନ୍ତି ଏଠିକାର। ତାପରେ ନେକ୍ସଟ ଦେଖିବା, under Article 368, the Indian Constitution provide method of amendment different portion of the Constitution. ତ ମନେ ରଖିଥିବେ, ଏଇଟା ଥ୍ରୀ ତିନିଟା ଅଛି, ଗୋଟେ ସ୍ପେଶାଲ ମେଜରିଟି, ଗୋଟେ ସିମ୍ପଲ୍ ମେଜରିଟି, ଏମିତି କରିକି। ତାପରେ ନେକ୍ସଟ ଦେଖିଦେବା, which constitutional amendment gave right to education to children in India? ତ 86 ଆମେଣ୍ଡମେଣ୍ଟରେ ହେଇଛି ଫ୍ରେଣ୍ଡସ୍, ମନେ ରଖିଥିବେ, ଅପସନ୍ ଏ। ତାପରେ thanks for watching this video. ୟା ପରେ ପାର୍ଟ ଟୁ ନେଇକି ଆସିବି ଫ୍ରେଣ୍ଡସ୍। ତ ଭଲ ଲାଗିଥିଲେ 10ଟା ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ଆଉ ଯଦି ଓଡ଼ିଆ ସେକ୍ସନର ଦେଖିବେ, ଆପଣ ଯାଇକି ଓଡ଼ିଶା ଜିକେ ସେକ୍ସନରେ ଦେଖିପାରିବେ, ଆପଣଙ୍କ ସେଥିରେ କଭର୍ ହେଇଯିବ। ଆଉ ମୁଁ ସବୁ କଭର୍ କରିଦେଇଛି କରେଣ୍ଟ ଆଫେୟାରଟା। ଆପଣମାନେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିକି ପ୍ଲେଲିଷ୍ଟରେ ଦେଖିପାରିବେ। ତ ଭଲସେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ୍ ଆପଣଙ୍କର 11, 12, 13 ଅଛି ଏମିତି। ତ thanks for watching this. ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ସାଙ୍ଗମାନଙ୍କ ସହିତ। ଭଲସେ ପ୍ରିପାରେସନ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟରେ। Thank.